ବିଜୁ ପ୍ରିମିୟର ଲିଗ ପାଇଁ ପ୍ରସ୍ତୁତି ବୈଠକ। ମାନେଶ୍ଵର ବ୍ଲକ ଅନ୍ତର୍ଗତ ସାହାସପୁର ଠାରେ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ବିଜୁ ପ୍ରିମିୟର ଲିଗ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସମ୍ପାଦକ ଅନମୋଲ ଦାସ ସଭାପତିତ୍ୱ କରିଥିବା ବେଳେ ସମ୍ବଲପୁର ଜିଲ୍ଲା ଯୁବ ଓ ଛାତ୍ର ପର୍ଯ୍ୟବେକ୍ଷକ ରାଜେଶ ରାଜ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୁ ପ୍ରିମିୟର ଲିଗ ବିଷୟରେ ଉପସ୍ଥାପନା କରିଥିଲେ। ଏହି ମ୍ୟାଚ ପଞ୍ଚାୟତ ସ୍ତରୀୟ, ବ୍ଲକ ସ୍ତରୀୟ, ନିର୍ବାଚନ ସ୍ତରୀୟ ଓ ପରେ ଜିଲ୍ଲା ସ୍ତରୀୟ ଅନୁଷ୍ଠିତ ହେବ। ଜିଲ୍ଲା ସ୍ତରୀୟ ଫାଇନାଲ ମ୍ୟାଚରେ ବିଜୟୀ ଦଳକୁ 1,50,000 ଟଙ୍କା ପୁରସ୍କାର ରାଶି ସହିତ ବିଭିନ୍ନ ପୁରସ୍କାର ଥିବା ଶ୍ରୀଯୁକ୍ତ ସ୍ୱାଇଁ ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ପ୍ରତିନିଧି ସତ୍ୟନାରାୟଣ ମେଣ୍ଡଲି, ଜୋନ୍ ଯୁବା ସଭାପତି ଦେବାଶିଷ ପରିଡ଼ା, ଛାତ୍ର ଜୋନ୍ ସଭାପତି ମିଳନ ହୋତା, ମାନେଶ୍ଵର ବ୍ଲକ ବିଜେଡି କାର୍ଯ୍ୟକାରୀ ସଭାପତି ହେମନ୍ତ ପଣ୍ଡା, ଛାତ୍ର ସଭାପତି ମାନସ ମହାପାତ୍ର, ଯୁବା ସଭାପତି ସମୀର ହୋତା, ରଘୁମଣି ସାହୁ, ପଞ୍ଚାୟତ କାର୍ଯ୍ୟକାରୀ ସଭାନେତ୍ରୀ ମୀନାକ୍ଷୀ ପଣ୍ଡା, ସାହାସପୁର ସରପଞ୍ଚ ଦିବାକର ବିଶ୍ୱାଳ, ସମିତି ସଭ୍ୟ ଲୀନା ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ମହିଳା ସଭାନେତ୍ରୀ ବୀଣାପାଣି ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ଆମର ଯେନ୍ ବିଜୁ ପ୍ରିମିୟର ଲିଗ୍ କରାହେଉଛେ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆମର ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ବବି ଭାଇ ଅଛନ୍ତି, ତାଙ୍କର ତତ୍ତ୍ୱାବଧାନରେ ବିପିଏଲ୍ କି ବିଜୁ ପ୍ରିମିୟର ଲିଗ୍ କରାହେଉଛେ। ଏହାର ମୂଳ ଉଦ୍ଦେଶ୍ୟ ଏଇଟା ରହିଛେ କି ଆମର ଯେନ୍ ଗାଁରେ, ଭିଲେଜରେ, ପଞ୍ଚାୟତ ଲେବୁଲରେ ଯେଉଁ ପ୍ରତିଭା ମାନେ କ୍ରୀଡ଼ାର ଯେଉଁ ପ୍ରତିଭା ମାନେ ରହିଯାଇଛନ୍ତି, ସେମାନେ କେବେ ଗୋଟେ ଡିଷ୍ଟ୍ରିକ୍ଟ କି ଷ୍ଟେଟ୍ ଲେବୁଲକୁ ଆସିବାର ସୁଯୋଗ ନାଇଁ ପାଇବା। ତ ଏଇଟା ସେ ସୁଯୋଗ, ଏଇଟା ସେ ପ୍ଲାଟଫର୍ମ ଦିଆହେଇଛି। ପଞ୍ଚାୟତ ଲେବୁଲରୁ ଆମେ ଗୋଟେ ଭଲ୍ ପ୍ଲେୟାରକେ କେନ୍ତା ଷ୍ଟେଟ୍ ତକ୍ ନେଇପାରମୁ, ଡିଷ୍ଟ୍ରିକ୍ଟ ତକ୍ ନେଇକିରି ଷ୍ଟେଟ୍କେ, ଷ୍ଟେଟ୍ରୁ ନ୍ୟାସନାଲ୍ ତକ୍ ନେବାର ସେଇଟା ଗୋଟେ ପ୍ଲାଟଫର୍ମ ଲାଗି ଏଇଟା ବନାହେଇଛି। ଏଥିରେ କୌଣସି ପ୍ରକାର ରାଜନୀତି ଇଏ ନାଇଁନ। ଏଥିରେ ମାନେ ଆମେ ଇଟା ନାଇଁ ଦେଖୁ କି ସେ ସେ ପାର୍ଟିର, ସେ ଇଏ ପାର୍ଟିର, ଖେଳି ନାଇଁ ପାରେ, ଏନ୍ତା ନାଇଁ। ହେଲେ ଖେଳବାର୍ ଲାଗି ଯଦି ଜଣେ ସତ୍ ଖେଳୁଛେ, ଯାହାର ଖେଳବାର ପ୍ରତି ଇଣ୍ଟରେଷ୍ଟ ଅଛେ, ସମସ୍ତଙ୍କୁ ଏଠି welcome ଅଛେ। ଏଇଟା ପ୍ରଥମ ଥର ପାଇଁ ଏଟା ଷ୍ଟାର୍ଟ କରାହେଇଛେ ଏବଂ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରଥମ ଏଟା ଷ୍ଟାର୍ଟ କରାହେଲା ସମ୍ବଲପୁର ଜିଲ୍ଲାରେ। ତ ଏଥିରେ କୌଣସି ମାନେ ଆମର ମେନ୍ ରହିଲା ଖେଳ, କ୍ରୀଡ଼ା, ତାର ଉପରେ ଫୋକସ୍ କରାହେଇଛି ଆଉ ୟୁଥ୍ ମାସ୍ ଉପରେ ଫୋକସ୍ କରାହେଇଛି କି ସେମାନେ ଯେଉଁ ପ୍ରତିଭା ମାନେ ଗାଁରେ, ପଞ୍ଚାୟତରେ ରହିଯାଇଛନ୍ତି, ସେମାନେ କେନ୍ତା ଷ୍ଟେଟ୍ ଲେବୁଲ୍ ଏବଂ ଆମର ନ୍ୟାସନାଲ୍ ଲେବୁଲ୍ ତକ୍ ଯିବେ, ସେଟାର ଏ ବିଜୁ ପ୍ରିମିୟର ଲିଗ୍ର ସେଟା ଏକମାତ୍ର ଉଦ୍ଦେଶ୍ୟ।